ସବକେ ମୋର୍ ଜୁହାର, welcome to my vlog. ତ ଏଟା ସଣ୍ଡେ ଦିନର ବ୍ଲଗ୍। ମୁଇଁ ଆମର୍ ହିରୋକେ ଦେଖୁଛ ତ ମିରରରେ, ଚଷମା ଟିକେ ଖୋଲିଦେଲେ। ଆଉ ସବୁ ସଣ୍ଡେ ଦିନ ଆମେ ଯେନ୍କେ ବି ବୁଲି ଯାଏସୁଁ, କଲମପୁରର ମାର୍କେଟ ଥିସି, ଯେନ୍ଟାକି ଆମକେ ଇ ଜାଗାରେ ହିଁ 10 ମିନିଟ୍ ଲାଗିଯାଏସି। ତାପରେ ଏଇଟା କଲମପୁରରୁ ଆମେ ବାହାରି ଗଲୁ। ବାଟେ ଏଇଟା ଆମେ ଦେଖୁଛୁଁ ଯେ ଜେସିବି ଗୋଟେ ଟ୍ରାକ୍ଟର ଗୋଟେ ଘିଚୁଛେ, ଇଆଡ଼େ ଟ୍ରାକ୍ଟରରେ ରଡ଼ ମାନେ ଲୋଡ ହେଇଛେ। ତ ଆମେ ମାନେ ଭାବୁଛୁଁ ଯେ ଏ ଟ୍ରାକ୍ଟର ତ ତାର ଆପେ ଯାଇପାରତା ନା, ଜେସିବି କାଁ ହେଲା ଯେ ଏ ଟ୍ରାକ୍ଟରକେ ଘିଚୁଛେ ବୋଲିକିନା ଆମେ କଥାବାର୍ତ୍ତା ହଉଛୁ। ତାପରେ ପରେ ଜଣା ପଡ଼ଲା ଯେ ଟ୍ରାକ୍ଟର ତ ସାମାନ ଲୋଡ ହେଇକିନା ଖରାପ ହେଇଯାଇଛେ ନା। ତାପରେ ହେନେ ଆମକେ ଅଧା ଘଣ୍ଟା ଲାଗିଗଲା। ତାପରେ ଆମେ ବାହାରି ଗଲୁ ଜୁନାଗଡ଼। ଆଉ ଜୁନାଗଡ଼ ହଉଛେ ଆମର ପେଟ ପୂଜାର ଜାଗା, ଯେନେକି ଆମେ ଟିଫିନ୍ ସବୁବେଲେ ଖାଇସୁଁ। ବାକି ମୋର୍ ହିରୋ ତ ଘରୁ ଟିଫିନ୍ ଖାଇ ଦେଇଛନ୍ ଚାଲାକ ହେଇକିନା। ତାପରେ ଜୁନାଗଡ଼ ତ ଟିଫିନ୍ ନାଇଁ ଖାଇ ପାରଲୁ। ତାପରେ ଜୁନାଗଡ଼ ଆଗକେ ଏଇଟା ଗୋଟେ ଜାଗାରେ ଖାଇମୁ ବୋଇଲୁ ଯେ ଇନେ ଆମେ ଯେତେବେଲେ ବି ଯାଏସୁଁ, ଖାଲି ବରା ଥିସି। ତାପରେ ମନ ଦୁଃଖ କରିକିନା ଆମେ ବାହାରି ଗଲୁ ଫିର୍ ଗୁର୍ଜିମୁଣ୍ଡା। ଗୁର୍ଜିମୁଣ୍ଡା ହଉଛେ ଗୋଟେ ଫେମସ୍ ପ୍ଲେସ୍ ଗୋଟେ, ଯେନେ କି ମା ଯୋଗମାୟାଙ୍କର ମନ୍ଦିର ଅଛି। ଆଉ କହେସନ୍ କି ମା ସମସ୍ତଙ୍କର କଥା ବହୁତ ଜଲ୍ଦି ଶୁଣସନ୍। ତ ଚାଲ ଯିମା। ଆମେ ତ ବହୁତ ଏକ୍ସାଇଟେଡ଼ ଥିଲୁ ମା'ଙ୍କେ ଦର୍ଶନ କରବାର୍ ଲାଗି। ଆଉ ରାସ୍ତା ବି ଏତେ ପୁରା ରାଉଣ୍ଡ ରାଉଣ୍ଡ ହେଇକିନା ରାସ୍ତା ଅଛେ ଯେ ନାଇଁ କହନା, ଦେଖିକିନା ଟିକେ ଯିବ। ଆଉ କହେସନ୍ ଯେ ଯେନ୍ ଜାଗା ଟିକେ ବେଶୀ ଫେମସ୍ ଥିସି, ସେ ଜାଗା ରୋଡ଼ କେବେ ଭଲ୍ ନାଇଁ ଥାଏ। ଏଟା ଦେଖୁ ଦେଖୁ ଆମେ ପହଞ୍ଚି ଗଲୁ ଗୁର୍ଜିମୁଣ୍ଡାକେ। ବାହାରୁ ହିଁ ଗେଟ୍ ଦେଖିଲାକେ ଲାଗଲା କି ୱାଓ ଟାଇପ୍। ତାପରେ ଭିତରକେ ଗଲୁ, ଖରା ବି ବହୁତ ହଉଥାଏ। ଆଉ ଏଇଟା ଆମେ 2 ବଜେ ପହଞ୍ଚିଛୁ ସେନ୍କେ। ବାକି ଆମେ ମାନେ ଟିକେ ଭକୁଆଟା ମାନେ ବି। ଏଟା ହେନେ ଲେଖା ହେଇଛେ ଆମର ମା ଯୋଗମାୟା। ତ ଏଟା ମନ୍ଦିରକେ ଏଣ୍ଟ୍ରି କରବାର ଗେଟ୍। ଆଉ ଭିତରେ ବହୁତ ବଡ଼ ପାର୍କ ଗୋଟେ ଅଛେ। ବାକି ଆମେ ଏଇଟା ଯାଇଥିଲୁ 2 ବଜେ। 2 ବଜେ କେନ୍ ମନ୍ଦିର ଖୋଲା ଥିସି କେଁ? ଭଗବାନ ବି ତ ଟିକେ ଶୋଇବେ। ତାପରେ ମନ ଦୁଃଖ କରିକିନା ଆମେ ସେନୁ ପଲେଇ ଆସିଲୁ ପେଟ ପୂଜା କରବାର୍ ଲାଗି। ତାପରେ ପେଟ ପୂଜା ବି କେନ୍ତା କରିଛୁ ଭାବିଲୁ, ମା'ଙ୍କେ ତ ଦର୍ଶନ କରି ନାଇଁ ପାରିଲୁ। ମା'କେ ଦର୍ଶନ କରିଥିଲେ ବି ଟିକେ ଭେଜ୍ ଖାଇଥିତୁ, ଫେର୍ ଆମେ ନନଭେଜ୍ ଖାଇ ଦେଇଛୁ। ଆଉ କାଣା, ଏଟା ଖାନା ବି ଏତେ ଲେଟ୍ରେ ମିଲଲା ଯେ ନେଇ କହନା। ଚାଚେର ଢାବା ଯେନ୍ଟା କି ଖାନା ଟେଷ୍ଟି ଥିଲା, ବାକି ଯାହାକେ ଜଲ୍ଦି ଜଲ୍ଦି ଖାନା ଖାଇକରି ବାହାରିବାର ଥିବା ନେଇଯିବ। ତାପରେ ତ ମତେ ଭୋକ୍ ଲାଗଲା କି ଏଟା ମୁଇଁ ସାଙ୍ଗେ ସାଙ୍ଗେ ଖାଇ ଦଉଛେ, ନାଇଁ ମାଙ୍କେ ୱେଟ୍ ନାଇଁ କରି। ତାପରେ ବାହାରକେ ଗଲା କି ଏଟା ମୋର୍ ହିରୋ ଆଇସ୍କ୍ରିମ୍ ଖାଇମା କେ କହିଲେ, ତ ଆଇସ୍କ୍ରିମ୍ ଖାଇଲୁ। କୁନ୍ଦନ ଭାଇକେ ଦେଖ, ଆଇସ୍କ୍ରିମ୍ ତ ନାଇଁ ଖାଇ, ବାକି ସେ ଆଇସ୍କ୍ରିମ୍ ବାଲାକେ କାଁ ହେଲା ଯେ ଦେଖୁଥିଲେ ଯେ କେ ଜାଣେ, କେନ୍ତା କିନା ବିକୁଛେ, ଇ ବିଜନେସ୍ ଗୋଟେ ବି ଷ୍ଟାର୍ଟ କଲେ ହେତା ବୋଲୁଥିଲେ ବୋଧେ। ତାପରେ ଗୁର୍ଜିମୁଣ୍ଡାରେ ତ ଆମେ ବୁଲି ଯାଇଥିଲୁ, ଭଗବାନକେ ଦର୍ଶନ କରି ଯାଇଥିଲୁ, ନେଇ ପାରିଲୁ। ସେନୁ ବାହାରି ଗଲୁ ଆମେ କେନକେ କୁହ ତ? ଫୁଲି ଝରଣା ଜାଖମ। ତ ବହୁତ ଦିନ ମତେ ଜାଖମ ଯିବାକେ ବହୁତ ଇଚ୍ଛା ଲାଗୁଥିଲା। ତ ଏଇଟା ମୁଇଁ ଏକ୍ସାଇଟେଡ଼ ତ ଜାଖମ ଯିମା, ଜାଖମ ଯିମା, ଜାଖମ ଯିମା ବୋଲିକିନା କହିଦେଲି ସମସ୍ତଙ୍କେ। ହାତୀ ଚଲା ପଥ ବୋଲିକିନା, ବାଘ ଚଲା ପଥ, ହାତୀ ଚଲା ପଥ, କାଣା କାଣା ମାନେ ଲେଖା ହେଇଛେ। ବାକି ନା ହାତୀ ଗୋଟେ ଦେଖିଲୁ ନା ବାଘ ଯେ ସେ ଟ୍ରକ୍ ତ ଅଟକି ଯାଇଛେ ନା, ଆମେ ତ ପଛଆଡ଼େ ପଲେଇ ଆଇଲେ, ଆମେ କେନ୍ତା କରମୁ ବୋଲି ଡରି ଯାଇଥିଲୁ ନା। ବାକି ସେ ଟ୍ରକ୍ ବାଲା ବିଚରା ପଥର ପୁଥର ରଖିକିନା ସେ ଟ୍ରକ୍କେ କେନ୍ତା କିନା ରଖିଥିଲେ। ତାପରେ ଏଇଟା ଆମେ ବାହାରି ଗଲୁ ଜାଖମ। ଜାଖମ ତ ଗଲୁ ପୁରା ଏକ୍ସାଇଟେଡ଼, ଜାଖମର ରାସ୍ତା କେନ୍ଟା, ରାସ୍ତା କେନ୍ଟା, ରାସ୍ତା କେନ୍ଟା ବୋଲିକିନା ଜାଖମ ଦେଖି ଦେଖି ଯାଉଛୁ। ଜାଖମ ବି ପହଞ୍ଚି ଗଲୁ ଯେ ଗେଟ୍ ବନ୍ଦ, ଆଉ ଏଇ ଗେଟ୍କେ ଯିଏ ବି ଛୁଇଁବ ଫାଇନ୍ ପଡ଼ବା, ଏଇଟା ସେଟା ବୋଲି ଲେଖା ହେଇଥିଲା। ତ ଆମେ ମନ ଦୁଃଖ କରିକିନା ଫେର୍ ଭାଗି ଆଇଲୁ ଫୁଲି ଝରଣ। ଏଟା ଫୁଲି ଝରଣରେ ମୋର୍ ହିରୋ ଏଟା ଟିକେଟ୍ କାଟଲେ। ଆଉ ଏଟା କ୍ୟାମେରା ଲାଗି ଏକ୍ସଟ୍ରା ଫେର୍ 50 ଟଙ୍କା ଆମକେ ଦେବାକେ ପଡ଼ଲା। ତାପରେ ଏଟା ଆମେ ଫୁଲି ଝରଣ ଭିତରକେ ଏଣ୍ଟ୍ରି କରୁଛୁଁ। ଚଲୋ ଚଲୋ, ଦେଖୁଛ ତ ମୋର୍ ହିରୋକେ, ସବୁବେଲେ ନା ହିରୋ ମାନଙ୍କର ବାଗି ଚାଲୁଥିସନ୍, ଖାଉଥିସନ୍, ସବୁ ନା ହିରୋ ମାନଙ୍କର ଲାଗି। ଏ ହରିଣ ବି ଦେଖୁଛେ ତାଙ୍କେ। ତାପରେ ଏଇଟା ସୌମ୍ୟ ଭାଇ କହୁଛନ୍, ତ କୃଷ୍ଣ ଭଗବାନ ଷ୍ଟାଚୁ ଗୋଟେ ନେଇନା ଜଙ୍ଗଲରେ, ଫିର୍ ମୁଇଁ ହିଁ କୃଷ୍ଣ ଭଗବାନ ତା ପୋଜ ଗୋଟେ ଦେଇଦେସି ବୋଇଲେ, ଆର୍ ଏଇଟା ଗୋଟେ ପୋଜ ଦଉଛନ୍ ଯେ ତାଙ୍କେ ଏଇଟା ହାତୀ ଦେଖୁଛି। ହାତୀ ତ ନନଷ୍ଟପ୍ ସୌମ୍ୟ ଭାଇକେ ଦେଖୁଥାଏ ନା। ତାପରେ ଆମେ ଫେର୍ ଭାବଲୁ ଯେ ପୁଆ ପାଖକେ ପଲେଇ ଆସିଲେ। ତାପରେ ଆମେ ଦୌଡ଼ି ଦୌଡ଼ି ପଲେଇ ଗଲୁ ୱାଟରଫଲ୍ ଆଡ଼େ। ଆଉ ଗୋଟେ କଥା, ଇନେ ଗୁଟେ ନା ପ୍ରୋବ୍ଲେମ୍ ଯେନ୍ଟା କି ଇନେ କରବାର୍ କଥା, ସେଟା ହଉଛେ ପାଣିର ଟିକେ ସୁବିଧା। ପିଇବାର୍ ପାଣିର ଏନେ କିଛି ବି ସୁବିଧା ନେଇନା। ତ ହେଟା ଗୋଟେ ଯଦି ଇନେ ହେଇଯାଏତା ବେଲେ ଖୁବ୍ ଭଲ୍ ହେତା। ଆଉ ଏଟା ମୋର୍ ହିରୋ କହିଲେ କି ଚାଲ ୱାଟରଫଲ୍ ଆଡ଼େ ଯିମା ବୋଲିକିନା। ଆଉ ଦେଖ, ମୁଇଁ ତମର୍ ମାନଙ୍କର୍ ଲାଗି ଏତେ ମେହନତ କରୁଛେଁ, ଏତେ ତଲକେ ଚାଲି ଚାଲି ଯାଉଛେଁ, କାଣା କାଣା ଅଛେ ବୋଲି ପୁରା ତଲକେ ମୁଇଁ ଯାଇଥିଲି ଯେନେ କି ଏଇଟା ମୁଇଁ ରିଲ୍ ବନାଲା ବେଲେ ତ ବଟରଫ୍ଲାଏ ମାନେ ମୋର୍ ଚାରିଆଡ଼େ ଉଡୁଛନ୍। ଆଉ ତାପରେ ମୁଇଁ ଟିକେ ଗୀତ ଗାଇଦେଲି।
ये हसीं वादियाँ, ये खुला आसमां, आ गए हम कहाँ ए मेरे साजना। इन बहारों में दिल की कली खिल गई, मुझको तुम जो मिले हर खुशी मिल गई।
ତାପରେ ମୋର୍ ହିରୋ କହିଲେ ଯେ ଛୁଆ, ଏତ୍କି ନା ଗୀତ ଗ, ତମକେ ଯଦି ଗୀତ ଗାଇବାର୍ ଲାଗି ଡାକବି ବେଲେ ମୁଇଁ ତମକେ ଛାଡ଼ିକିନା କେନ୍ତା କିନା ରହିବି? ଓକେ କହିଲି। ଆମେ ଏଇଟା ରିଲ୍ ମାନେ ଟିକେ ବନେଇ ଦଉଥିଲି, ମାନେ କ୍ଲିପ୍ ଗୋଟେ ଗୋଟେ ଛୋଟା ନଉଥିଲି। ତାପରେ ଏଇଟା ମୋର୍ ହିରୋ କହିଲେ ଚାଲ ଯିମା ନା, ଲେଟ୍ ବି ହେଇଗଲା ନା, ଅନ୍ଧାର ହେଇଯିବା ବୋଲିକିନା। ତାପରେ ଫେର୍ ଥରେ ମୁଇଁ କହିଲି ନାଇଁ ନାଇଁ, ମତେ ବ୍ରିଜ୍ରେ ଟିକେ ତମର୍ ସାଙ୍ଗେ ଚାଲବାର୍ ଅଛେ ନୁ। ତାପରେ ଏଇଟା ଓକେ, ଚାଲ ଚାଲ ଚାଲମା କହିଲେ। ତାପରେ ଆମେ ବାହାରି ଗଲୁ କେନ୍କି କୁହ ତ? ମୁଇଁ ଭବାନୀପାଟଣା ଆସିଲି କେନ୍କି ଯାଏସିଁ? ଆମ୍ ଜୁସ୍ ପିଇବାର୍ ଲାଗି। ତ ଏଇଟା ପହଞ୍ଚି ଗଲୁ ଆମ୍ ଜୁସ୍ ପିଇବାର୍ ଲାଗି। ଆଉ କୁନ୍ଦନ ଭାଇ ଏଇଟା ଫାର୍ଷ୍ଟ ଟାଇମ୍ ପିଇଲେ ଯେ କହୁଛନ୍, ଭାଉଜ, ଥଣ୍ଡା ଆଉ ଟିକେ ଲାଗିଥିତା ବେଲେ ଜୁସ୍ ଟିକେ ଆଉ ଟିକେ ଭଲ୍ ଲାଗିଥିତା ନା ବୋଲିକିନା। କହିଲି ଗରମ ଯେନ୍ତା ଲାଗୁଛେ ଯେ ଯେତେ ଆଇସ୍ ପକ ଯାହା ବି ନର୍ମାଲ୍ ଏକା ରହୁଛେ, ପୁରା କୁଲ୍ ନି ହେବାର୍। ତାପରେ ଆମେ ଜୁସ୍ ପିଇକିନା ବାହାରି ଗଲୁ କଲମପୁର। ସୂର୍ଯ୍ୟ ଅସ୍ତ ହେଲା ଟାଇମ୍ରେ ତମେ ଯେତେବେଲେ ବାହାରକେ ଦେଖବ, ମାନେ ଏତେ ସୁନ୍ଦର ଦିଶୁଥିସି, ଟିକେ ୟେଲୋ ରେଡ୍ ଟାଇପ୍ର ଲାଇଟ୍ ଆସିକିନା। ଏଇଟା ଆମେ ସାଧା ଆଖିରେ ଦେଖିଲେ ହିଁ ସେ ସୁନ୍ଦରଟା ଆମେ ଜାଣିପାରସୁଁ, ଫୋନ୍ରେ ଏଇ ଜିନିଷ୍ କ୍ୟାପଚର୍ କରି ନାଇଁ ହୁଏ। ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ରହୁଛେ, ବାଏ ବାଏ। ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ ଭେଟମା।